ଷ୍ଟୁଡିଓ ସେ ଯଦି ଭିଡ଼ିଓ ବନାଏ, କିଏ ଦେଖିଲେ କ'ଣ କହିଲେ ସେଥିରେ ମୋର ଟୋଟାଲି ମତଲବ ନାହିଁ। ମୁଁ ଭିଡ଼ିଓରେ କିଏ ମୋତେ କ'ଣ କହେ ମତଲବ ନାହିଁ। ମୁଁ ଦେଖେ ଯେ ମୁଁ ଯେତେବେଳେ ଜାଣେ ତମେ ଦେଖୁଛ, ମୁଁ ସେଇ ଭିଡ଼ିଓଟା ଆକ୍ଚୁଆଲି ତମ ପାଇଁ ବନାଏ। ମୋ ଚ୍ୟାନେଲର ଯେତିକି ଭିଡ଼ିଓ ମୁଁ ବନାଏ, ତମେ ଦେଖ, ମମି ଦେଖେ, ମୋ ଭଉଣୀ ଦେଖେ, ମୋ ଘର ଲୋକ ଦେଖିକି ତାଙ୍କୁ ଭଲ ଲାଗୁଛି ତ ଏଇଥିପାଇଁ ମୁଁ ଭିଡ଼ିଓ ଆଗରୁ ବନଉଥିଲି ବା ଏବେ ବି ଭାବେ ମୁଁ ମୋ ପାପା ମମି ଦେଖୁଛନ୍ତି ମୋ ଭିଡ଼ିଓ।
ପ୍ରତିଦିନ ମୁଁ ଦେଖେ, ମାନେ ମୁଁ ସେଥିରେ ନାହିଁ, ଯେମିତି ଖାଇବା, ପିଇବା, ଶୋଇବା ଯେମିତି ଟାଇମ୍ ବାହାର କରିକି, ସେଇଭଳି ଭିଡ଼ିଓ ପାଇଁ ଆମର ସ୍ପେଶାଲ ଟାଇମ୍ ଅଛି। ଆମର କେତେଟାରୁ କେତେଟା କ'ଣ ଦେଖିବୁ, କ'ଣ କରିବୁ, ସବୁ ଆମର ରୁଟିନ୍ ପ୍ରୋଗ୍ରାମ। ଆମେ ତ ସେଇ ରୁଟିନ୍ ହିସାବରେ ସବୁ କାମ କରୁଛୁ। ସକାଳ 6ଟାରୁ ଉଠିମୁ, ରାତି 11ଟାରୁ ଶୋଇବୁ। ତା ଭିତରେ ଯେତେକ ଯେଉଁ କୌଣସି କାମ, ଆମର ରେଷ୍ଟ ଦରକାର ନାହିଁ, ଆମର କାମ ଦରକାର। କର୍ମ ହିଁ ତ ଜାଣିଛ, ୱାର୍କ is worship. ଆଉ କାମ କଲେ
ତମେ ସବୁ ଭିଡ଼ିଓ ଦେଖିଛ ମୋର ଯେତିକି ଷ୍ଟୁଡିଓ ବିଷୟରେ?
ସବୁ ବୋଲି ଯେତେକ କରିଛି ଟୋଟାଲ ଦେଖିଛି, ଟୋଟାଲ ଦେଖିଛି।
ପ୍ରାୟ ଭିଡ଼ିଓ ଦେଖିଛ?
ସେ ତ ଗୋଟେ ଛାଡ଼ିନାହିଁ। ପ୍ରତିଦିନ ଯୋଉଟା ପକଉଛି ତାକୁ ବି ଦେଖୁଛି। ଆଉ ପୁରୁଣା ଭିଡ଼ିଓ ଆଉ କ'ଣ ଦେଖିବି ଆଉ ସବୁ
ସେ ଭିଡ଼ିଓରେ ପାଖାପାଖି 24,000 ଏବେ ସବସ୍କ୍ରାଇବ ହବ, ଜାଣିଛ? 24,000 ଲୋକ ସବସ୍କ୍ରାଇବ କରିବେ, ମାନେ ପହଞ୍ଚିବ ଏବେ ମାଇଲଷ୍ଟୋନ ପହଞ୍ଚିବ, 24,000 ଲୋକ କମ୍ପ୍ଲିଟ୍ କରିବେ ସବସ୍କ୍ରିପସନ।
ଆଉ ସେ କମ୍ପ୍ଲିଟ୍ ହେଇଗଲେ ତ ବହୁତ ଭଲ। ଆଉ ଭିଡ଼ିଓ ସବୁଦିନ ପକା, ଭିଡ଼ିଓରୁ ତ କିଛି ଶିଖିବାର ଅଛି ଆଉ ଲୋକମାନଙ୍କୁ ବି ଜାଣୁଛନ୍ତି।
ଭିଡ଼ିଓ ଆକ୍ଚୁଆଲି ବାବା ବନା ହେଇଥିଲା, ସେଥିରୁ କ'ଣ ପଇସା ବାହାରିବ କ'ଣ ନାହିଁ ସେ କଥା ମୁଁ ବନେଇ ନଥିଲି। ମୁଁ ବନେଇଥିଲି ତାର ରିଜନ୍ ଅଲଗା ଥିଲା କି ନୂଆ ପିଲା ଯେମିତି ମୁଁ ଯେତେବେଳେ ଫାଷ୍ଟ ଗଲି, ଭୁବନେଶ୍ୱର ଗଲି, ସେଠି ବହୁତ ହଇରାଣ ହେଲି, ବହୁତ ଟାଇମ୍ ଲାଗିଲା, ବହୁତ ଟାଇମ୍ ଲାଗିଲା। 6 ବର୍ଷ ଖଣ୍ଡ ଗଲା ପରେ ମୁଁ ଜାଣିଲି କାମ କ'ଣ। ଯେତେବେଳେ କରୋନା ଆସିଲା, ମୋ ମାଇଣ୍ଡରେ ଆସିଲା ମୁଁ ଗୋଟେ ଚ୍ୟାନେଲ ବନେଇବି, ଭିଡ଼ିଓ ବନେଇକି ସମସ୍ତଙ୍କୁ, ବହୁତ ଜଣ ହଇରାଣ ହେଉଛନ୍ତି, ତାଙ୍କୁ କେମିତି ସେମାନେ ନ ହଇରାଣ ହେବେ, ପର୍ଟିକୁଲାର ନୂଆ ପିଲା, ଏଇଥିପାଇଁ ଚ୍ୟାନେଲ ବନେଇଥିଲି। ତା ସହିତ ମୋତେ କିଏ ବାହାର ଲୋକ କିଏ କ'ଣ କହୁଛି ନ କହୁଛି, ମୁଁ ଦେଖୁଛି ମୋ ବାପାଙ୍କୁ ଭଲ ଲାଗୁଛି ତ।
ବାପା ସବୁଠାରୁ ଖୁସି। ବାପା ତ ଭିଡ଼ିଓ ଦେଖୁଛନ୍ତି ବା କିଏ ଦେଖୁଛି କି କିଏ ଦେଖୁ ନ ଦେଖୁ ସେଥିରେ କିଛି କଥା ନାହିଁ। ଆଉ ତୋର ଯେଉଁ କାମ, ଯେଉଁ ପ୍ଲାଟଫର୍ମରେ ତୁ ମାନେ ଚାଲିଛୁ, ସେ ପ୍ଲାଟଫର୍ମରେ ଲୋକମାନେ, ପିଲାମାନେ ଯେଉଁମାନେ ଉପକୃତ ଏତେ ହେଉଛନ୍ତି କି ମୁଁ ସେ କଥା
ସିନିୟର ଲୋକ ବି ଅଛନ୍ତି ଏବେ, ସିନିୟର ଲୋକ ଯୋଡ଼ି
ପୁରା ସିଏ ଜଜ, ଓକିଲ, ଡକ୍ଟର, ସିଏ ତ ମୁଁ ତ ସବୁ ଜାଣିପାରୁଛି ସବୁ, ତାଙ୍କ ଏଜ୍ ବି କେତେ କ'ଣ, କିଏ ସେମାନେ ତୋ ପାଖରେ ଟ୍ୟୁସନ୍ କରୁଛନ୍ତି, ପଢ଼ୁଛନ୍ତି, ତାଙ୍କର ନଲେଜ ହେଉଛି, କିଏ ସିରିଏଲ୍ କରୁଛି, କିଏ ଫିଲ୍ମ କରୁଛି, କିଏ କେଉଁମାନେ ଅଡ଼ିସନ୍ ଦେଉଛନ୍ତି। ଆଉ ସେ ସବୁ କାମରେ ତ ତମକୁ ସେମାନେ ଫୋନ୍ କରୁଛନ୍ତି, ତମେ ଆଡ୍ରେସ୍ ଜାଣୁ, ଆଡ୍ରେସ୍ ତମେ ଦେଉଛ, ସମସ୍ତେ ସବୁ ଉପକୃତ ହେଇ କିଏ କେତେ କ'ଣ କାମ କଲେଣି ସବୁ ମୁଁ ଦେଖୁଛି। ଶାସନରେ ରହିକି ପାଠ ପଢ଼ିଛି ଛୁଆଟି ବେଳୁ, ଚତୁର୍ଥରୁ ପଢ଼ିଛି, ହାଇସ୍କୁଲ ପାସ୍, କଲେଜରେ ବି ପାଠ ପଢ଼ିଛି।
ତ ସେଠି ଡ୍ରାମା କରୁଥିଲ, ସେଠି ସବୁ କରୁଥିଲ ନା?
ସେଠି ତ ମୋ ଗାଁ। ଆଉ ସେଠି ଯେମିତି ଅରିଲରେ ତମେ ପାଠ ପଢ଼ୁଥିଲ, ତମେ ରହିଥିଲ ସେଠି, ତମେ ଘରକୁ ଆସିଲା ମାନେ ଟିକେ ଯାଇକି ସାଙ୍ଗସାଥି ତାଙ୍କ ଘର ଦ୍ୱାର ସବୁ ବୁଲିବାକୁ ଇଚ୍ଛା ହେଉଛି। ସେଇଭଳିଆ ମୁଁ ଦିଲ୍ଲୀରୁ ଆସିକି ଗୋଡ଼ ଦେଲା କ୍ଷଣି ମୁଁ ସିଧା ଚମ୍ପଟ।
ଶାସନ।
ଶାସନ ଗଲା ମାନେ ଖୁସି ଲାଗେ। ସେଠି ମୋର ହଉଛି କ'ଣ, ମୋ ଖେଳ ପଡ଼ିଆ, ମୋ ଖେଳ ପଡ଼ିଆ।
ଛୋଟବେଳୁ
ମୁଁ ଗୋଟେ ହିଟର, ଭଲିବଲ ହିଟର, ଫୁଟବଲ ଖେଳେ, କ୍ରିକେଟ ବି ବ୍ୟାଟ୍ସମ୍ୟାନ୍ ଆଉ ବୋଲର, ମାନେ ହାଇ ଫାଇ ଖେଳରେ ମୁଁ ସବୁଆଡ଼େ ଯାଇଛି। ପାରାଦୀପ ପୋର୍ଟରେ ଖେଳି ଯାଇକି। ଆଉ କିନ୍ତୁ ଚାକିରି ବାକିରି ସିନା କରିନେଇ ଜାଣିକି।
ତମେ ଏଠି 120 ବାଟାଲିୟନରେ ବି ପୋଷ୍ଟିଂ ପାଇଥିଲ?
ହଁ, ମୁଁ ସେଠି ଯାଇଛି, 120 ବାଟାଲିୟନ ଭୁବନେଶ୍ୱର। ସେଠି ଯାଇ, ଆରେ ସେଠି ତ ମୁଁ ଗୋଟେ ମଜା କଥା କ'ଣ, ମୁଁ ପ୍ରଥମେ ଯେତେବେଳେ ଯାଇଥିଲି, ମୁଁ ଲଜିଂ ଫଜିଂ କ'ଣ ରହିବା ପାଇଁ ମୁଁ ଜାଣିନଥିଲି। ମୋତେ ଜଣେ ସାଙ୍ଗ କହିଥିଲା, ସେଇ ପାଖରେ ବସଷ୍ଟାଣ୍ଡ ପାଖରେ ସେଠି ଲଜିଂ ଅଛି, ରାତିରେ ରହିଯିବୁ, ସକାଳୁ ଇଣ୍ଟରଭ୍ୟୁ ତୋର ଅଛି 7ଟା ବେଳେ। ମୁଁ 7ଟା ବେଳେ ରହି ମାନେ ଯାଇକି ଲଜିଂ ଖୋଜିଲି, ଲଜିଂ ତ କେଉଁଠି ଲେଖା ହେଇନି। ସେ ଦୁଇ ଚାରି ଜାଗା ଦେଖିନି, ଲଜ୍ ଲେଖା ହେଇଛି। ମୁଁ ଲଜ୍ ଲଜିଂ ଲଜ୍ ଲଜିଂ ସେ ଦେଖି ଦେଖି ମୁଁ ଆଉ ଜାଣିପାରିନି। ଦେଖି ଫେର ଗୋଟେ ଛକରେ ଛିଡ଼ା ହେଲି। ମୁଁ ସେ ଗାଁ ପିଲା ଗୋଟେ କିଏ ଦେଖା ହୁଅନ୍ତା କି। ସେ ପ୍ରକୃତରେ ସତକୁ ଆମର ଚବାଟି ରୁଦ୍ରପୁରର ମୋର ଗୋଟେ ଅପା ଘର ଅଛି, ଅପା ଘର ସେ ପିଲାମାନେ ସେଠି ଚାକିରି କରିଛନ୍ତି। ସେ ଦେଖା ହେଇଗଲା ମୋର ଜଣେ। ସିଏ ମୋତେ ଡାକିଲା ତାଙ୍କ ରୁମ୍କୁ ଯିବା ପାଇଁ, କିନ୍ତୁ ମୁଁ ତାଙ୍କ ରୁମ୍କୁ ଗଲି। ମୁଁ କହିଲି, ମୁଁ ତୋର ଲଜିଂରେ ରହିବି। ଆଉ କହିଲେ, ଏଇ ଲଜରେ ରହୁନା। ମୁଁ କହିଲି, ଏଇଟା ବୋଧେ ଲଜିଂ। ଆଉ ସେଠୁ ସେ ସମୟରେ ଯେତିକି ପଇସା ଥିଲା ମୁଁ ରହିଥିଲି ଆଉ ରହିକି ସକାଳୁ।
ବଟ୍ ସେଟା ତ ତମ ଜବ୍ ହେଇପାରିଥାନ୍ତା ନା ଆର୍ମିରେ? ସେଟା କ'ଣ ଥିଲା ସେଟା ପର୍ଟିକୁଲାର?
ସେଟା ଆର୍ମିର ଥିଲା।
ବଟ୍ ତମର ପୋଷ୍ଟିଂ ହେଇଯାଇଥିଲା?
ପୋଷ୍ଟିଂ ସବୁ କଲ୍ ଲେଟର ଆସିଥିଲା, ଆମ ଘରେ ବୋଉ ଛାଡ଼ି ନଥିଲେ।
ଓହୋ, କଲ୍ ଲେଟର ଆସିଥିଲା ଅଲରେଡି, ମାନେ ଆର୍ମି ପାଇଁ
ଯାଇଥିଲା। ମୋର ନେଭିରେ ବି ଆସିଥିଲା କଲ୍ ଲେଟର। ପୁନାରେ ଯାଇକି।
ଟ୍ରେନିଂ ଥିଲା ମୋର। ଆଉ ସେ କଲ୍ ଲେଟର ଆମର ବାବୁଲି ଭାଇ ପୋଷ୍ଟ ମାଷ୍ଟର, ସେ ଆଣିକି ଆମ ଘରେ ଯେତେବେଳେ ଦେଇ ଦେଇଛନ୍ତି, ମୋର ମାଉସୀ ଗୋଟେ କଟକର, ସେ ବିଞ୍ଝାରପୁର।
ବଞ୍ଜା ମାଉସୀ।
ବନଜା ମାଉସୀ, ବିଞ୍ଝାରପୁର ମେଡ଼ିକାଲରେ ସେ ହାଇ ଫାଇ ନର୍ସ, ସେ ବଡ଼ ନର୍ସ। ସିଏ ଦେଖିଦେଇଛନ୍ତି ସେ କଲ୍ ଲେଟରଟାକୁ। ମୋ ବୋଉ ଆଗରେ କହିଛନ୍ତି, ସୈନ୍ୟବାହିନୀରେ ଭର୍ତ୍ତି ହେଉଛି, ସେଠି ଭର୍ତ୍ତି ହବ, ଇଏ ପଳେଇବ। ମୋ ବୋଉ କହିଲା, କ'ଣ ସୈନ୍ୟବାହିନୀରେ? ତା ଦେହରେ ଲେଖା ହେଇଛି। ମୋ ବୋଉ ସେଠୁ ଚିରି ଚାରି ସେ କଲ୍ ଲେଟରଟାକୁ ତାର ଖପା ଜଳେଇ ଦେଇଛି ତାକୁ। ମୋତେ ଆଉ କହିନାହାନ୍ତି। ମୁଁ 2-4 ଦିନ ପରେ ଜାଣି କ'ଣ କଲ୍ ଲେଟର ଆସିବା କଥା, ଆସିଲାନି। ମୁଁ ସିଧା ଚମ୍ପଟ ରିକ୍ରୁଟିଂ ଅଫିସ୍ କଟକ ଯାଇକି ସେଠି ପଚାରିଲାକୁ, ନା ତମ ପାଖକୁ ତ ଯାଇଥିଲା କଲ୍ ଲେଟର, ଆଉ ତମେ କ'ଣ ଆସିଲନି ସେଇ ଡେଟ୍ରେ? ଆଉ ତମେ ଯଦି ନ ଆସିଛ, ଆଉ ଥରେ ଇଣ୍ଟରଭ୍ୟୁ ଦିଅ। ସେଇଦିନ ଠାରୁ ମୋ ବୋଉର ତ ଆଶୀର୍ବାଦ ନାହିଁ ମୋ ଉପରେ ଇଏ ଡିଫେନ୍ସ ଲାଇନ୍ର, ଆଉ ମୁଁ କାହିଁ କରିବି? ଆଉ ସେ ବିଷୟରେ ମନ ଦେଲିନି ଆଉ ସିଧା ପଳେଇଲି ଦିଲ୍ଲୀ। ଦିଲ୍ଲୀ ଯାଇକି କମ୍ପାନୀ ଫମ୍ପାନୀ ଜବ୍ ଦେଖିଲି, ସେ ସୁଇଟେବୁଲ୍ ନୁହଁ। ଆଉ ସେ କମ୍ପାନୀ ଜବ୍ରେ ତାପରେ ପଇସା କମ୍ ମିଳୁଥିଲା। ମୁଁ ନିଜେ ନିଜେ ବିଜନେସ୍ କରିକି ନିଜ ଗୋଡ଼ରେ ଛିଡ଼ା ହେଲି। ଯାହା ଯେମିତି କରିବା କଥା ସବୁ ସେଇ ରୋଲ୍ କଲି ଆଉ।
ଚାଲିଲା, continue ଚାଲିଲା ଆଉ।
କଣ୍ଟିନ୍ୟୁ ଚାଲିଲା କି 30 ବର୍ଷ। 30 ବର୍ଷ ପରେ ଏବେ I am retired my work, retired ହେଇକି ଏବେ ଆସିଛି।
ବଟ୍ ଜବରେ ଥିଲେ ବି ସେତିକି ତମେ କମ୍ଫର୍ଟେବଲି କାମ, ଏବେ ଯେତିକି କାମ କରୁଥିଲ ଧରକ ବିଜନେସରେ, ସେଥିରେ ତମେ କମ୍ଫର୍ଟେବଲ କାମ କରୁଥିଲ ନା, ତମ ହିସାବରେ କାମ ହଉଥିଲା। ସେ ଯୋଉ ଫ୍ରିନେସ୍ କାମଟା ଜବରେ ଥାନ୍ତା କି? କେବେ ନଥାନ୍ତା।
ଇଏ ତ ନିଜ ଇଚ୍ଛାରେ କାମ କରିଛି, ମାନେ ଯୋଉ କାମ କରିଛି କି ବିଜନେସ୍ କଲେ, ଯୋଉ ମାଇଣ୍ଡ କଲେ ମାନେ ଲୋକମାନେ ଆକର୍ଷିତ ହେବେ ତମ ପାଖକୁ, ମାନେ କାମଟା ଚାଲିବ କେମିତି, ସେଇ ମାନେ ମନ୍ତ୍ରଟା ମୋତେ ଜଣାଅଛି। ସେଇଭଳି ହିସାବରେ କରିକି ମୁଁ ନିଜେ ଥିଲି ଆଉ ମୋ ସ୍ତ୍ରୀ ବି ଥିଲେ ସେଠି। ସେ ତ ଡାଇରେକ୍ଟର, ମାନେ ଆମର କ୍ୟାଣ୍ଟିନ୍ ଥିଲେ।
ଗ୍ରାଣ୍ଡ ଏଣ୍ଟ୍ରି କରିବ।
ସେ
ଭିଡିଓରେ ଗ୍ରାଣ୍ଡ ଏଣ୍ଟ୍ରି କରିବ ସିଏ ଆଗକୁ।
ସିଏ ସବୁ ତ ଆମର ଓନର ସିଏ, ଆମେ ତ ୱାର୍କର ସବୁ। ପିଲାପିଲି ରଖିକି ସବୁ କାମ କରୁଥିଲି ଆଉ କାମ ଚାଲୁଥିଲା ବହୁତ ବଢ଼ିଆ, ପଇସା ବି ରୋଜଗାର ହେଉଥିଲା ଠିକ୍ ଠାକ୍। ଆଉ କରୋନା ସମୟରୁ ମୋ ବୋଉ ଏପଟରେ ଘରେ ଏକୁଟିଆ ହେଇଗଲା। ମୋ ବୋଉ ଫୋନ୍ କରିକି ଜଣେଇଲା, ଆରେ କ'ଣ ସବୁଦିନ ପଇସା ରୋଜଗାର କରୁଛୁ ଆଉ ମୋତେ ଦେଖିବୁନି? ଆଉ ଭଉଣୀମାନେ ରହୁଥିଲେ ଘରେ, ସେମାନେ ତାଙ୍କ ପୁଅ ବଡ଼ ହେଇଗଲେ, ସେମାନେ ଚାକିରି କଲେ, ପଳେଇଲେ। ମୋ ବୋଉ ଏକୁଟିଆ, 95 ବର୍ଷର। ସେ ସେଠୁ ଜଣେଇଲା ଏମିତି। ମୁଁ ସେଠୁ ଦୋକାନ, ଚାକିରି ବାକିରି, ଗୁଡ଼ଗାମା, ଦିଲ୍ଲୀ सब छोड़ दिया। ଆସିକି ଘରେ ଅଛି ଏବେ। ଘରେ ତ ମୋଟେ ରହିନଥିଲି। ପ୍ରଥମ ଇଏ କାମ ବି ହେଇଗଲାଣି, ସବୁ ମଣ ହେଇସାରିନି ଆ ଭିତରେ। ମାନେ ଇଏ କାମ କରିବାରେ ମୋର ବି ଗାଁ ଲୋକ ହେଇଗନି, ପୁରା गौवा गाँवा गांव का आदमी बन गया हम।
ଗାଁ ଲୋକ ହେଇଗଲେଣି।
पहले गांव का नहीं थे, पहले शहर का थे। शहर में जो जो हो गया है, अभी गांव में सब कुछ होगा। गांव में जो करोगे वही होगा। और ये गाँव बहुत कुछ होगा।
आगे बहुत कुछ होगा।
ଗାଁ ଲୋକମାନେ ବି ଭଲ ସବୁ। ଗାଁ ମିଳିକି ରହିଲେ ଗାଁ ସହିତ ବହୁତ ଆନନ୍ଦ ଲାଗୁଛି। କେବେ ଗାଁରେ ତ ରହିନଥିଲି। ଗାଁ ଖୁସି ଭଳିଆ କୋଉଠି ଖୁସି ନାହିଁ। ଗାଁର କୀର୍ତ୍ତନ, ଗାଁର ପୋଖରୀ, ଗାଁର ଗଣ୍ଡ, ଗାଁର ମାଛ, ଗାଁର ଯୋଉ କାମ ମଜା, ମୋତେ ଏମିତି ଲାଗୁଛି ଯେ ମୁଁ ବୋଧେ ଆଉ ଥରେ ଛୋଟ ପିଲାଟେ ହେଇଯିମି, ହାଇସ୍କୁଲରେ ପଢ଼ିବି। ଆଉ କ'ଣ ତମେ ସେ ଏ କଥା ଭାବି ଭାବି ମୋତେ ତ ହେଲାଣି 60 ବର୍ଷ, କିନ୍ତୁ ମୁଁ ଏବେ ମାଇନସ୍ ହେଇଯିବ ମୋର, ଏବେ 25 ହେବ। ସେଇ ହିସାବରେ ମୁଁ ମୋ ନିଜ କାମଟାକୁ କରୁଛି। ଯେତେବେଳେ 25 ହେବ, ସେତେବେଳେ ବନ୍ଧୁବାନ୍ଧବ ଘରକୁ ଯିବି, ସମସ୍ତଙ୍କୁ ଦେଖା କରିବି, କହିବେ ହଁ, ଏ ଯାହା ହଉ ଇଏ ଛୋଟ ପିଲାଟେ ଆଇଛି।
ନେକ୍ସଟ ଭିଡିଓରେ ମମି ଗ୍ରାଣ୍ଡ ଏଣ୍ଟ୍ରି କରିବ ଆଉ।
ହଁ।
ମମି ଆସିବ ଭିଡିଓରେ ନେକ୍ସଟ ଆଉ।
ମମି ତ ସବୁବେଳେ, ସିଏ ତ କଳାକାର, ସିଏ ତ ସବୁବେଳେ ସବୁ କାମ କରିବ, ସିଏ ଛାଡ଼ିବ କି?
ସିଏ ଦେଖାହବ ସିଏ କଣ କରୁଛି କଣ ନାହିଁ, ସେ ଭିଡିଓ ଜଣେଇହବ ଆଉ।
ତାର ଦେଖିବ ସିଏ କ'ଣ ମାନେ କରିଛି, କ'ଣ କୋଉ କଲେଜରେ ପଢିଛି, କୋଉ ସଙ୍ଗୀତ ବିଦ୍ୟାଳୟରେ ପଢିଛି, ଆ ଆ ଉ ଆ ସବୁ ଶିଖିଛି ସବୁ। ସିଏ ତ ଆଗେ ସିଏ ଯେତେବେଳେ ପାଠ ପଢି ସାରିକି ମୋ ପାଖରେ ହାରମୋନିୟମ କହିଲା, ମୋର ଗୋଟେ ହାରମୋନିୟମ ଦରକାର। କୋଉ ହାରମୋନିୟମ କ'ଣ ହବ? ଆରେ ଆମର ତ ଗୁଡ଼ଗାଁରେ ଚାକିରି କରିଛି ମୁଁ, ତୁ ଦୋକାନ କରିଛି, ତୁ କାମ କରିବା। ନା ନା, ମୋର ହାରମୋନିୟମ ଦରକାର। ମୁଁ ଜାଣିନି ସେ ପାଠ ପଢ଼ିଛି, MA pass କରିସାରିଛି ସଙ୍ଗୀତରେ। ଆଉ ସଙ୍ଗୀତରେ MA pass କରିଛି, ସିଏ ବିନା ହାରମୋନିୟମରେ ରହିପାରିବ, ବିନା ତବଲାରେ? ସେ ତ ଯେତେବେଳେ ଯାଉଛି ତାର ଖାଲି ଗୀତ ହିସାବରେ ମନ। ଫେର ମୋତେ ଗୋଟେ କହିଲେ, ମୁଁ ସେ ଦିଲ୍ଲୀ ଯାଏ, ତାଙ୍କୁ ଦିଲ୍ଲୀ ନେଇକି ଗଲି। ସେଠି ଲାଲକିଲ୍ଲା ମାର୍କେଟ ସେଠି ଅଛି, ସେ ଲାଲକିଲ୍ଲା ମାର୍କେଟ।
ସେଠି ପାଖରେ ନଥିଲା ସେଠି?
ପାଖରେ ସେଠି ମ୍ୟୁଜିକ ମାନେ ଇନଷ୍ଟ୍ରୁମେଣ୍ଟ ମିଳୁନଥିଲା। ସେ ଲାଲକିଲ୍ଲା ପାଖରେ ଦୋକାନ ଥିଲା, ସେଠି ଯାଇକି କହିଲି କ'ଣ ନବୁ ନେ। ସିଏ ସେଠୁ ଗୋଟେ ହାରମୋନି ବସିଲା, ଡବଲ ହାରମୋନି ଡଗାଟେ, ସେଠୁ ମୁଣ୍ଡେଇକି ଚାଲିନି ସେଇଠୁ। ଆଉ ସେ ହାରମୋନି ତାର ବଜେଇକି, ତାର ତ ବଜେଇ ଆମ ସେଠି ସବୁ ଗୁଡ଼ଗାଁରେ ବହୁତ ପ୍ରୋଗ୍ରାମ ହୁଏ ସବୁ ଗଣେଶ ପୂଜା।
ଓକେ, ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଲା, ଆମ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିଲା, ଚାହୁଁଛନ୍ତି ଆଗକୁ ଆହୁରି ବହୁତ ସାରା କଥା ହେବା, ବହୁତ ସାରା କଥା ଜଣେଇବା, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆମର ଇନଷ୍ଟାଗ୍ରାମ ପେଜ ବି ଅଛି, ଫେସବୁକ୍ ପେଜ ବି ଅଛି। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଉଛି, ଆପଣ ସେଠୁ ବି ଯାଇକି ଫଲୋ କରନ୍ତୁ, କାହିଁକିନା ସେଥିରେ ବି ଅପଡେଟ୍ ଆସୁଛି, ଏଥିରେ ବି ଅପଡେଟ୍ ଆସୁଛି। ଆମକୁ ଭଲ ଲାଗୁଛି ଯେତେବେଳେ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ଆମକୁ ଏତେ ଭଲ ଲାଗିଛି, ଆଜି ଲଞ୍ଚରେ खाना नहीं खाएंगे, खाना तो खा लिए, पेट भर गया, और क्या खाएंगे?
ଓକେ, ରହିଲେ କଥାବାର୍ତ୍ତା ସରିବନି, କଣ୍ଟିନ୍ୟୁ ଚାଲିବ, ସରିବନି କଥାବାର୍ତ୍ତା।
ଏ ଗପଟି ସରିବ ନାହିଁ, କାରଣ ମାଇ ଫ୍ରେଣ୍ଡ ସେ ତ ମୋ ପୁଅ, ଫେର ବି ସମସ୍ତେ କୁହନ୍ତି ସେ ପୁଅ ନା ତୋ ସାଙ୍ଗ। ମୁଁ କହିବି ସାଙ୍ଗ ତ ସାଙ୍ଗ, ସିଏ ମୋ ମାଇ ବେଷ୍ଟ ଫ୍ରେଣ୍ଡ। ମୋ ଝିଅ ବି ମୋ ସାଙ୍ଗ, ମୋ ପୁଅ ବି ସାଙ୍ଗ, ସମସ୍ତେ ସାଙ୍ଗ।
ରୁ ରୁ ରୁ, ଏଣ୍ଡ କରିବା, ରୁ ରୁ, ବସ ବସ ବସ, ଏଣ୍ଡ କରିକି ଯିବା।
फिर बैठेंगे।
ହଁ, बैठेंगे।
और किसी कोई बात नहीं।
ଓକେ।
मम्मी आ रहा, बुला रहे।
ହଁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।